ଇଂଲଣ୍ଡ ଗସ୍ତରେ ଅଛି ଟିମ୍ ଇଣ୍ଡିଆ। ଟି-20 ସିରିଜ୍ ପରେ ଏବେ ଦିନିକିଆ ସିରିଜ୍ ଚାଲିଛି। ଉଭୟ ସିରିଜ୍ରେ ଭାରତୀୟ ଟିମ୍ ଦମଦାର ପ୍ରଦର୍ଶନ କରୁଛି। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ବ୍ରିଟିଶ ପାର୍ଲାମେଣ୍ଟ ପକ୍ଷରୁ ସମ୍ମାନିତ କରାଯାଇଛି। ତେବେ ଏହି ଅବସରରେ ବିରାଟ କୋହଲିଙ୍କ ଫର୍ମକୁ ନେଇ ମୁହଁ ଖୋଲିଛନ୍ତି ବୋର୍ଡ ସଭାପତି ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି ଯେ ପ୍ରଥମେ ବିରାଟଙ୍କ ରେକର୍ଡ ଦେଖନ୍ତୁ। ତାଙ୍କ ଦକ୍ଷତା ଓ କ୍ଷମତା ଉପରେ କୌଣସି ସନ୍ଦେହ ନଥିଲା କି ଆଗକୁ ମଧ୍ୟ ରହିବ ନାହିଁ। ଏବେ ତାଙ୍କ ସମୟ ଖରାପ ଚାଲିଛି। ସେ ଜଣେ ବହୁତ ବଡ଼ ଖେଳାଳି। ଏଭଳି ଖରାପ ସମୟରୁ ସେ କିପରି ବାହାରିବେ, ତାଙ୍କୁ ହିଁ ରାସ୍ତା ବାହାର କରିବାକୁ ପଡ଼ିବ। ଆଜିକା ଦିନରେ ସେ ଜଣେ ଉଚ୍ଚକୋଟୀର ଖେଳାଳି। ଗତ 11-12 ବର୍ଷ ହେଲା ଲଗାତାର ଭାବେ ଦଳ ପାଇଁ ଭଲ କରିଆସୁଛନ୍ତି। ତେଣୁ ଆଗକୁ ମଧ୍ୟ ଏପରି ଭଲ ଖେଳିବ ବୋଲି ମୁଁ ଆଶା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ରିକେଟରେ ଏପରି ସମସ୍ତଙ୍କ ସହ ହୋଇଥାଏ। ସଚିନ୍-ଦ୍ରାବିଡ ଏବଂ ମୋ ସହିତ ଏପରି ବି ହୋଇଥିଲା। ତେଣୁ ଖେଳରେ ଏହା ସାମାନ୍ୟ କଥା। ସେହିପରି ଏହି ଅବସରରେ ନିଜର ବିସିସିଆଇ କାର୍ଯ୍ୟକାଳ ବିଷୟରେ କହିଥିଲେ କି କରୋନା ଲାଗି ଖେଳ ଜଗତ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ ପୁଣି ପୂର୍ବପରି ଟ୍ରାକକୁ ଫେରିବା ଆରମ୍ଭ ହୋଇଛି। ଭାରତୀୟ କ୍ରିକେଟ ଆଜିକା ଦିନରେ ବିଶ୍ୱର ସବୁଠୁ ମଜବୁତ ଦଳ। ଭାରତୀୟ କ୍ରିକେଟ ବୋର୍ଡ ସବୁବେଳେ କିପରି ଆଗକୁ ଯିବ, ସେ ଦିଗରେ କାମ କରୁଛି।